ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଭଉଣୀମାନେ। ତ ବର୍ତ୍ତମାନ ଭାଇମାନେ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, କାହିଁକିନା ଅନୁଭବ ଭାଇଙ୍କର ଯେଉଁ ଅପକମିଂ ମୁଭି ରାବଣ ଆସୁଛି, ସେଟା ହିନ୍ଦୀ ଆଣ୍ଡ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ତ ଓଡ଼ିଆର ଡାଇଲଗ୍ ତ ଆପଣମାନେ ଶୁଣିଥିଲେ, କିନ୍ତୁ ହିନ୍ଦୀର ଡାଇଲଗ୍ ଆସିଛି ଭାଇ, ଗୋଟେ ଘଣ୍ଟା ହେବ ବର୍ତ୍ତମାନ ଏଇଟା ଅପଲୋଡ଼ ହେଇଛି ଓଡ଼ିଆ ମିର୍ଚି ଚ୍ୟାନେଲରେ। ଭାଇ, ଶୁଣିକି କ'ଣ ଲାଗିଲା? ମାନେ ଓଡ଼ିଶାରେ ଏଇ ଟାଇପ୍ର ଫିଲ୍ମ ବନାଉଛନ୍ତି, ଡାଇଲଗ୍ର ଲେବୁଲ୍ ଦେଖ ଭାଇ। ଅନୁଭବ ଭାଇ ପୁରା ଆସୁଛନ୍ତି, ମାନେ ପୁରା ତାଙ୍କର ମାସ୍ ଲେବୁଲ୍ରେ ଡାଇଲଗ୍ ପୁରା ଗୁଜବ୍ ଆସୁଛି, ମାନେ ଭିତରେ ଗୋଟେ ଶିହରଣ କ୍ରିଏଟ୍ ହେଉଛି ଆଉ ଗୋଟେ ଉତ୍ସାହିତ, ମାନେ ଗୋଟେ ଉତ୍ସାହ କ୍ରିଏଟ୍ କରୁଛି, ଗୋଟେ କ୍ରେଜ୍ କ୍ରିଏଟ୍ କରୁଛି ଫ୍ୟାନ୍ସଙ୍କ ମଧ୍ୟରେ। ଫ୍ୟାନ୍ସ ପୁରା ପାଗଳ ହେଇଯିବେ ଭାଇ। ଗୋଟେ ଘଣ୍ଟା ହେଲା ଆସିଛି ଭାଇ, କ'ଣ ହବ ଇଏ? ତ ଏଇ ଡାଇଲଗ୍ଟା ହେଲା, "तुमने मुझे बनाया जलाने के लिए, पर एक आग मेरे अंदर भी सुलग रही है। उस महादेव की सौगंध, मैं लौटूंगा उन सबको जलाने के लिए जिनका हाथ है मुझे बनाने में। मैं रावण।" କ'ଣ ଲାଗିଲା ଭାଇ? ଲିଟରାଲି ଗୁଜବମ୍ସ ଆସିଗଲା। ମାନେ ଏଇ ଟାଇପ୍ର ଫିଲ୍ମ ବନାଉଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଲେବୁଲକୁ ଗଲାଣି। ମାନେ ଭାବ ଭାଇ, ହିନ୍ଦୀ ଆଣ୍ଡ ଓଡ଼ିଆ ଦୁଇଟା ଜାଗାରେ ନିଆଁ ଲଗେଇବେ ଭାଇ। ଭାଇ ଭାଇ ଭାଇ, ଅନୁଭବ ଭାଇ ପୁରା ଗେମ୍ ପ୍ଲାନ୍ ତାଙ୍କର ବୁଝ ଭାଇ, ପୁରା ରାଜ କରିବେ ଭାଇ, ପୁରା ଇଣ୍ଡିଆରେ ପୁରା ରାଜ କରିବେ। ହିନ୍ଦୀରେ ରିଲିଜ୍ ହେବ ନା, ପୁରା ଇଣ୍ଡିଆରେ ରାଜ କରିବେ। ଓଡ଼ିଆ ଆଣ୍ଡ ହିନ୍ଦୀ ବୋଥ୍ ଲାଙ୍ଗୁଏଜେସ୍, ଏତେ ବଡ଼ ଷ୍ଟେପ୍। ଆଉ ତାପରେ ଡାଇଲଗ୍ ବି ଏମିତି କହୁଛନ୍ତି, "तुमने मुझे बनाया जलाने के लिए।" ଭାଇ, "तुमने मुझे बनाया जलाने के लिए", ଆପଣ ମୋତେ ଗଢ଼ିଛନ୍ତି ଜଳିବା ପାଇଁ। ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ ନା, "तुमने मुझे बनाया जलाने के लिए, बट एक आग पर एक आग मेरे अंदर भी सुलग रही है।" ମୋ ଭିତରେ ବି ଗୋଟେ ନିଆଁ ଜଳୁଛି। महादेव की सौगंध। ତ ମହାଦେବଙ୍କର ସିଏ ଜଣେ ଭକ୍ତ, ସେଇଟା ଆମେ ଜାଣିଛୁ। ରାବଣ ମହାଦେବଙ୍କ ଭକ୍ତ ଥିଲେ। ତ ଏଠି ଇନଷ୍ଟାଗ୍ରାମରେ ସେ କହିଥିଲେ ରାବଣ ମହାଦେବଙ୍କ ଭକ୍ତ, ଆଉ ସେ ମହାଦେବଙ୍କ ଭକ୍ତ ବି ମାନେ ଇନଷ୍ଟାଗ୍ରାମରେ ଫଟୋଜ ବି ଅପଲୋଡ଼ କରିଛନ୍ତି। "महादेव की सौगंध, मैं लौटूंगा, मैं लौटूंगा", ମୁଁ ଫେରିବି, ପ୍ରତିଶୋଧ ନେବା ପାଇଁ ମୁଁ ଫେରିବି। "उन सबको जलाने के लिए", ସମସ୍ତଙ୍କୁ ଜଳେଇବି, ସେ ସମସ୍ତଙ୍କୁ ମୁଁ ଜଳେଇବି ଯାହାଙ୍କର ହାତ ଅଛି ମୋତେ ତିଆରି କରିବା ପାଇଁ, ମୋତେ ରାବଣ କରିବାରେ ଯାହାଙ୍କ ହାତ ଅଛି, ମୁଁ ସମସ୍ତଙ୍କୁ ଜଳେଇବି। "जिनका हाथ है मुझे बनाने में, मैं रावण।" ତ ମୁଁ ହେଲି ରାବଣ, ତ ମୁଁ ସମସ୍ତଙ୍କୁ ଜଳେଇବି। ତ ସେଇ ଟାଇପ୍ର ଯେଉଁ କହୁଛନ୍ତି ନା, ସେଇ ଡାଇଲଗ୍ଟା ଶୁଣିକି ଲୋକଙ୍କ ଭିତରେ ଏତେ ଗୁଜମ୍ସ ଆସିଯିବ, ମାନେ ସେଇ ଟାଇପ୍ର ଗୋଟେ ଲେବୁଲ୍, ଗୋଟେ ମାସ୍ ଲେବୁଲ୍, ଗୋଟେ କ୍ରେଜ୍ କ୍ରିଏଟ୍ କରିବ ଏଇ ଫିଲ୍ମଟା। ମୋତେ ଲାଗୁଛି ବହୁତ ଭଲ ହେବ, କାହିଁକିନା ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇ ଟାଇପ୍ର ଫିଲ୍ମ ଆଗରୁ କେବେ ଦେଖିନି। ଆଉ ଏଇ ଟାଇପ୍ର ଯଦି ଫିଲ୍ମ କିଏ ବନଉଛନ୍ତି, ତାହେଲେ ଆମକୁ ସପୋର୍ଟ କରିବା ଦରକାର। ତ ଏଇ ଫିଲ୍ମଟା ଟିଜର ଆସିଯିବ। ଟିଜର ଏବେ ଫିଲହାଲ ଏବେ ଆସିନି, ତ ଏବେ କିଛି ଦିନ ଲାଗିବ, ତ ଆସିଯିବ ଟିଜରଟା। ଟିଜର ପରେ ଟ୍ରେଲର ବି ଆସିବ, ଟ୍ରେଲର ପରେ ମୁଭି ଆସିବ। ତ ବହୁତ କ୍ରେଜ୍ ଅଛି ମାନେ ଫ୍ୟାନ୍ସଙ୍କ ଭିତରେ। ଆଉ ଏତେ କ୍ରେଜ୍ ଗୋଟେ ଓଡ଼ିଆ ମୁଭି ପାଇଁ ମୁଁ କେବେ ଦେଖିନି। ଲାଗୁଛି ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଏତେ କ୍ରେଜ୍ ଅଛି। ଗୋଟେ ସାଇକୋଲୋଜିକାଲ ଥ୍ରିଲର, ତାପରେ ମିଷ୍ଟେରିୟସ୍ ଏଲିମେଣ୍ଟସ୍ ଅଛି, ଆଉ ତାପରେ ଆକ୍ସନ୍ର ଗୋଟେ ଭରପୁର ଗୋଟେ ଅଛି, ଗୋଟେ କମ୍ବୋ ପ୍ୟାକେଜ୍ ଅଛି। ତ ଦେଖିବାକୁ ମିଳିବ ନିହାତି ଭାବେ ଥିଏଟର୍ସ। ତ ଆଜି ପାଇଁ ଏତିକି। ଏ ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦିଏ ଆଶିଷ ଓଡ଼ିଆ ରିଭ୍ୟୁଜକୁ। ତ ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ରହିଲି, ଧନ୍ୟବାଦ।